ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସୁସ୍ୱାଗତ। ସକାଳୁ ମୋର ବିଭିନ୍ନ କାମ ସରିଲା ପରେ ମୁଁ ତ କହିଛି ଆମର ସପ୍ତାହ ବସିଛି, ଠାକୁରଙ୍କ ପାଖକୁ ଯିବା, ତାପରେ ଗ୍ରାମଦେବତୀ ପୂଜା, ବୃନ୍ଦାବତୀ ପୂଜା, ଏମିତି ବିଭିନ୍ନ କାମ ମୋର ରହୁଛି। ଏସବୁ ପରେ ପିଲାମାନଙ୍କୁ ମୁଁ ଟିକେ ଯେହେତୁ ଡେରିରେ ଉଠିଥିଲି, ଆଡ଼େ ବହୁତ କାମ ବି ଅଛି। ପିଲାମାନଙ୍କୁ ଆଜି ଅରୁଆ ପଖାଳ ଥିଲା, ତାଙ୍କୁ ଦେଇ ଦେଇଥିଲି, ସେ ଖାଇକି ସ୍କୁଲ ଯାଇଥିଲେ। ତାପରେ ବି ବିଭିନ୍ନ କାମ ଘରେ ରହୁଛି। ଆମ ବାଡ଼ିରୁ କିଛି ପାଳଙ୍ଗ ଧଣିଆ ନେଇ ଆସିଥିଲି, କାହିଁକିନା ଆଜି ତ ନୀତି ଭୋଗ ଆସିବାର ନାହିଁ। ଆଜି ବଡ଼ ଏକାଦଶୀ, ମୁଗ ଆଉ କନ୍ଦମୂଳ ସିଝା ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ ଘରେ ମୋତେ ରୋଷେଇ କରିବାକୁ ପଡ଼ିବ, ସମସ୍ତେ ଖାଇବେ। ମୁଁ ରୋଷେଇ ବି କରିଥିଲି। ତାପରେ ନଡ଼ିଆ କିଛି କରିଦେଇଥିଲି ସେଇ ସମୟରେ, କାହିଁକିନା ମୋତେ ଟିକେ ଫାଙ୍କା ଥିଲା, ମୁଁ ପୁର କରି ରଖିଥିବି। ନଡ଼ିଆ କାହିଁକି କରୁଛି କହିଲେ, ମୁଁ ମାଇଁ ଶାଶୁଙ୍କ ପାଇଁ ପିଠା ଆଜି କରିବି, ସେଠି ପିଠା ଭଲ ପାଆନ୍ତି। ଆଉ ମାଉସୀଙ୍କ ଘରେ କହିଲେ ଦହିବରା ଖାଇଛନ୍ତି ବୋଲି, ମୁଁ କହିଲି ମୁଁ ତାହେଲେ କାକରା କରିଦେବି, ମାଇଁକି ଡାକିକି ସନ୍ଧ୍ୟାବେଳକୁ ଆଣିବି। ଆଉ କିନ୍ତୁ ଏଇଟା ମୁଁ ସସ୍ପେନ୍ସ ରଖିଛି, ମାଇଁକି କହିବିନି ବୋଲି। ଯେତେବେଳେ କରିସାରିବି ମାଇଁକି ରାତିକି ଡାକିବି। ତାପରେ ଆମର ଯେହେତୁ କାଲି ପାଳି ଅଛି, ଯାହାର ଯେଉଁଦିନ ପାଳି ହେବ ସେ ମୁଗ ଚୁରିବ, ପରିବାପତ୍ର କଟାକଟା ସାହାଯ୍ୟ କରିବ, ଏମିତି ଅଛି ଆମ ନିୟମ। ଆଉ ମୁଗ ମୁଁ ଭାଜିକି, ମୋତେ ଆମ ସାଙ୍ଗରେ ଯାହାର ପାଳି ଥିଲା ସେ ଭାଜିକି ଦେଇଦେଲେ, କହିଲେ ତୁମେ କେଉଁଠି ଚୁରି ଦିଅ। ଆଉ ମୁଁ ଏଇ ସମୟ ଫାଙ୍କା ଯେତେବେଳେ ଥିଲା ଟିକେ ଚୁରିକି ବି ରଖିଦେଇଥିଲି, ପଛଟା ପଛଟି କରିନି। ତାପରେ ପିଲାମାନେ ଆସିଲେ, ଘରେ ବାପା ବି ଖାଇବେ। ଆଉ ଏ ସମୟରେ ଅଲଗା କାମ ଥିଲା, ମୁଁ ଆପଣମାନଙ୍କୁ ଆଳତି ଦେଖେଇବି ବୋଲି ଆଉ ସବୁ ଭିଡ଼ିଓ କିଛି କ୍ୟାପଚର୍ କରିନଥିଲି। ଆପଣ ଏବେ ଆଳତି ଦେଖନ୍ତୁ କେମିତି ଆମ ଠାକୁରଙ୍କ ପାଖରେ ହୁଏ। ଦେଖିଲେ ଆମର ସପ୍ତାହ ଠାକୁରଙ୍କ ପାଖରେ ଆଳତିର ଦୃଶ୍ୟ, ଆପଣଙ୍କୁ ନିଶ୍ଚୟ ଶାନ୍ତି ଲାଗିଥିବ। ଆଉ ଯାହା ଚର୍ମଚକ୍ଷୁରେ ଦେଖିଲେ ମଣିଷକୁ ମୁକ୍ତି ମିଳିଥାଏ, ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖିଲି, ଦୁର୍ଲଭ ଦୃଶ୍ୟ ଆପଣଙ୍କୁ ଦେଖେଇଲି। ମୋର ଭିଡ଼ିଓ କେମିତି ଲାଗିଲା ଆପଣ ମତାମତ ଦେବେ। ମୁଁ ପୁଣି ନେକ୍ସଟ ଆଳତି ଆପଣଙ୍କୁ ଦେଖେଇବି।